ଜିଲ୍ଲା କଳିଙ୍ଗନଗର ଇସ୍ପାତ ରାଜଧାନୀର ଲାଇଫ୍ ଲାଇନ୍ କୁହାଯାଉଥିବା ମିଲିଟାରୀ ରୋଡ। 9 ବର୍ଷ ପୂର୍ବରୁ ତତ୍କାଳୀନ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଏହି ରୋଡର ଶୁଭ ଦେଇଥିଲେ। 4 ଥାକିଆ ବିଶିଷ୍ଟ 6 କିଲୋମିଟର ଲମ୍ବା ରାସ୍ତା ନିର୍ମାଣ 3 ବର୍ଷ ମଧ୍ୟରେ ସାରିବାକୁ ଧାର୍ଯ୍ୟ ହୋଇଥିଲା ସମୟ। ସେହି ଅନୁଯାୟୀ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଗଲା। କିନ୍ତୁ 3 ବର୍ଷରେ ସରିବାକୁ ଥିବା ଏହି ରାସ୍ତା କାମ ଦୀର୍ଘ 9 ବର୍ଷ ପରେ ମଧ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଯାଜପୁର ରୋଡ ଦେଇ ଦୈନିକ ହଜାର ହଜାର ହାଇୱା, ଟ୍ରକ୍, ବସ୍ ଆଦି ଯିବା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି।
14 ବର୍ଷ ଚାଲିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟା ହେଇଗଲା। ଏଇ 8-9 ବର୍ଷ ଧରି ବହୁତ ଚେଷ୍ଟା କଲା ସେମାନଙ୍କର, ପୁଣି ଇଣ୍ଟରଫିୟରେନ୍ସ ବଳରେ ପୁଣି ରାସ୍ତା ତିଆରି ହେଇ ଚାଲିଛି, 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 ଚାଲିଛି। ଆଜି ପର୍ଯ୍ୟନ୍ତ ଖାଲି ଗଛ ଲାଗୁଛି, ସେ ରୋଡ଼କୁ ସୁନ୍ଦରୀକରଣ ହେଉଛି, ରାସ୍ତା ଢଳ ଢଳ ହେଉଛି, ହଳ ହଳ ହେଉଛି, କିନ୍ତୁ ଖାଲ ଢିପ ଏପର୍ଯ୍ୟନ୍ତ ବି ପଡ଼ି ରହିଛି। ନଡ଼ିଆ ଗଛ ଲଗେଇଦେଲେ ହେବନି। ତେଣୁ ସରକାରଙ୍କ ନିବେଦନକୁ ଆମର ଏଇଟା ଅଛି ଯେ ଆପଣ ତୁରନ୍ତ ଇଏ କରନ୍ତୁ, କାରଣ ରାସ୍ତା ଆର ମାନ୍ୟତା ପାଉ।
ମାଲବାହୀ ବସ୍ ଗୁଡ଼ିକ ନା ଗାଡ଼ି ଗୁଡ଼ିକ ସବୁ ଛିଡ଼ା ହେଇଯାଉଛନ୍ତି। ଆଉ ରାତି 10ଟାରେ ଗାଡ଼ି ଖୋଲି ଦେଉଛନ୍ତି, 9:30ରେ ବି ଛାଡ଼ି ଦେଉଛନ୍ତି। ଆଉ ଦିନ 12:30ରୁ 1 ଭିତରେ ସବୁ ଛାଡ଼ି ଦେଉଛନ୍ତି। ଆମର ଯେଉଁ ପ୍ଲାଣ୍ଟ ବସ୍ ଗୁଡ଼ିକ ଆସୁଛନ୍ତି, ଏମ୍ପ୍ଲୟି ଆସୁଛନ୍ତି, ରାତି ପହଞ୍ଚିଲାକୁ ଲେଟ୍ ହେଉଛି, ଖାଇବା ପିଇବା ତ ହଇରାଣ ହେଉଛୁ। ଆଉ ଯଦି ଏଇ ନୂଆ ବାଇପାସ୍ଟା ଖୋଲିଯାଆନ୍ତା, ଆରାମରେ ମାଲବାହୀ ଗାଡ଼ି ଏପଟେ ଯିବା ଆସିବା କରନ୍ତେ।
35 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ରୋଡର ଆହୁରି ଅନେକ କାର୍ଯ୍ୟ ବାକି ଅଛି। ଏଥିପାଇଁ ବାରମ୍ବାର ଦାବି କରି ବିଫଳ ହେବା ପରେ ଯାଜପୁର ରୋଡ କୋର୍ଟ ସମ୍ମୁଖରେ ଓକିଲ ସଂଘ ଏବଂ ସାଧାରଣ ଜନତା ରାସ୍ତାରୋକ ମଧ୍ୟ କରିଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ 5 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏହା ମଧ୍ୟରେ 5 ମାସ ବିତି ସାରିଛି। ହେଲେ ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଭିଯୋଗ କରି ଖୁବ୍ ଶୀଘ୍ର ରାସ୍ତାରୋକ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛି ଓକିଲ ସଂଘ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ସାରି ସହରକୁ ପ୍ରଦୂଷଣ ଏବଂ ଦୁର୍ଘଟଣାରୁ ମୁକ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
RTI ଆକ୍ଟରେ ଗୋଟେ ତଥ୍ୟ ମାଗିଥିଲି, ଯେଉଁ ତଥ୍ୟରେ ଖୁଲାସା ହେଲା ଯେ 35 କୋଟି ଟଙ୍କା ସାଙ୍କସନ୍ ହେଇଥିଲା OBCC କାମ କଲାବେଳେ। ଯେଉଁ କାମ ଭଦ୍ରଲୋକ କଣ୍ଟ୍ରାକ୍ଟର ଭଦ୍ରଲୋକ ଯାଜପୁର ଜଣ କରିକି 19 କୋଟି ଟଙ୍କା ନିଆହେଇଛି। ମୁଁ ଏତିକି ମାତ୍ର କହିବାକୁ ଚାହୁଁଛି, ସରକାର ମଧ୍ୟ ତଦନ୍ତ କରିବା ଦରକାର, ସେ ରାସ୍ତା 19 କୋଟିରେ ହେଇଥିଲା କ'ଣ, ଆଜି ପର୍ଯ୍ୟନ୍ତ କାହିଁକି ସମାପ୍ତ ହୋଇପାରୁନାହିଁ। ବାର୍ ଆସୋସିଏସନ୍ ଯେଉଁ ଡିସାଇଡ଼୍ କରିଛି ଏ ରାସ୍ତା ବନ୍ଦ କରାହେବ, ସରକାରୀ ଅଫିସ ବନ୍ଦ କରାଯିବ ଯଦି ସେ ରାସ୍ତା ନଥିଲେ।
ସେ ରୋଡ଼ଟା ଗୋଟେ ଆମର ବାଇପାସ୍ ରୋଡ଼ ତିଆରି କରାଯାଉଛି। ଭେରି ସର୍ଟଲି ତାକୁ ଉଦ୍ଘାଟନ କରାଯିବ, ଯାହାଫଳରେ କି ଏଇ ସହର ଭିତରେ, ବ୍ୟାସନଗର ସହର ଭିତରେ ଯେତେ ଲୋଡ଼େଡ଼ ଭେହିକିଲ୍ସ ଆଉ ଆଇରନ୍ ଓର୍ ଭେହିକିଲ୍ସ ଯେତେ ପ୍ରଦୂଷଣ ହେଉଥିଲା, ପ୍ରାୟତଃ 90% କମିଯିବ। ସେ ଦୁଇ ପଟ ତାର ଇଏ କରାଯାଉଥିଲା, ଫିଲିଂ କରାଯାଉଥିଲା, ମାଟି ଫିଲିଂ, ଏ ଭେରି ସର୍ଟଲି ସରିଯିବ। ମୁଁ ଭାବୁଛି ବୋଧେ ମାର୍ଚ୍ଚ 15 ସୁଦ୍ଧା ତାର କମ୍ପ୍ଲିଟ୍ ହେଇଯିବ।
9 ବର୍ଷ ମଧ୍ୟରେ ବଦଳି ପାରିନି ମିଲିଟାରୀ ରୋଡ ଭାଗ୍ୟ। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ପରିସ୍ଥିତି ଅଣାୟତ୍ତ ସୁନିଶ୍ଚିତ ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.